କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ହାଇସ୍କୁଲ ପଡ଼ିଆରେ ଶୁକ୍ରବାର ସନ୍ଧ୍ୟାରେ ଜାତୀୟସ୍ତରୀୟ ଆଦିବାସୀ ଲୋକନୃତ୍ୟ ଓ ଲୋକସଙ୍ଗୀତ ଉତ୍ସବ ଉଦଘାଟିତ ହୋଇଯାଇଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ କଳାହାଣ୍ଡିର ଐତିହ୍ୟ, ସଂସ୍କୃତି, ପରମ୍ପରା ନିଆରା, ଏଠାକାର ଆଦିବାସୀଙ୍କ ଲୋକନୃତ୍ୟ, ଲୋକସଙ୍ଗୀତ ଦେଶ ବିଦେଶରେ ପହଞ୍ଚିଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ଶ୍ରୀଚନ୍ଦନ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବରିଷ୍ଠ ଖବରଦାତା ଉମାଶଙ୍କର କର ଯୋଗ ଦେଇଥିଲେ। ପ୍ରଫେସର ସୁଶାନ୍ତ କୁମାର ପାଢ଼ୀ ସଭା ପରିଚାଳନା କରିଥିଲେ। ଉଦ୍ଘାଟନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆସାମର ଭୋଲତାଲ କାକଳି ହିଜାରିକା ଓ ସାଥୀ, ଝାଡ଼ଖଣ୍ଡର ଛଉ ନୃତ୍ୟ ଖରସୁଆ ଦିଲଦାର ଆନସାରୀ, ପଶ୍ଚିମବଙ୍ଗର ରେଭେନ୍ସ ବୋଲପୁର ଚତୁରଙ୍ଗ ଓ ସାଥୀ, ଓଡ଼ିଶାର ମୋଗଲ ତାମସା ବଂଶୀବଲ୍ଲଭ ସାହିତ୍ୟ ସଂସ୍କୃତି ପରିଷଦ ଭଦ୍ରକ, ଦୁରୁଆ ନାଚ କୁଳମଣି ଜେନା ଓ ସାଥୀ କୋରାପୁଟ ନୃତ୍ୟ ପରିବେଷଣ କରିଥିଲେ। ଜୁନାଗଡ଼ ରାକେଶ ବେମଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।